ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସାଧାରଣତଃ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତିର ମାନ୍ୟତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତିକୁ ଦାନପୂର୍ଣ୍ଣର ଦିନ ବୋଲି ମଧ୍ୟ ବିଚାର କରାଯାଏ। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ କୁହାଯାଇଛି, ଦାନ ଏବଂ ଜ୍ଞାନ ଉଚିତ ବ୍ୟକ୍ତିକୁ ଦିଅନ୍ତୁ, ଯାହାଦ୍ୱାରା ସେ ଦାନ ଓ ଜ୍ଞାନର କିଛି ମହତ୍ଵ ରହିଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିମାନଙ୍କର କିଛି ନିର୍ଦ୍ଦିଷ୍ଟ ଗୁରୁତ୍ୱ ରହିଛି। ତା ସହିତ ଶାସ୍ତ୍ର ଅନୁସାରେ ମଧ୍ୟ କୁହାଯାଇଛି, କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ଜିନିଷ ଦାନ କରିବା ଦ୍ୱାରା ସମୟ ଶୁଭ ଓ ମଙ୍ଗଳମୟ ହୁଏ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ସବୁ ଜିନିଷ ଦାନ କରିବା ଦ୍ୱାରା ଦାନ ସ୍ୱରୂପ ଅନ୍ୟଠାରୁ ଆଣିବା ଦ୍ୱାରା ଶୁଭ ଓ ମଙ୍ଗଳମୟ ହୋଇଥାଏ, ତାହା ଆଜି ଆମେ ଜାଣିବା। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି କେତୋଟି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ ଯଦି ଏହି ମକର ସଂକ୍ରାନ୍ତି ଦିନ ଏପରି କିଛି ଜିନିଷ ଦାନ କରିବେ ତ ସେମାନେ ହୋଇଯିବେ ମହା କୋଟିପତି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ମକର ସଂକ୍ରାନ୍ତି ଦିନ କୌଣସି ବି ବ୍ୟକ୍ତିବିଶେଷକୁ ଭୂମି ଦାନ କରୁଛନ୍ତି ତ ସମୟ ଶୁଭ ସାବ୍ୟସ୍ତ ହେବ ଏବଂ ପୂର୍ବରୁ ଯାହା ସବୁ ବାଧା ଉପୁଜୁଥିଲା ସେ ସବୁର ସମାପ୍ତ ହୋଇଯିବ ଓ ପାରିବାରିକ ସୁଖ ସମୃଦ୍ଧି ବଜାୟ ରହିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଗୋଦାନ କରିବା ଏହି ସମୟରେ ନିତ୍ୟାନ୍ତ ଆବଶ୍ୟକ, କାରଣ ଏପରି କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାମ ସବୁ ପୂରଣ ତ ହେବ ଏବଂ ଆପଣଙ୍କର ମନ ଶାନ୍ତ ରହିବ ଓ କାର୍ଯ୍ୟ କରିବାର ଗତି ମଧ୍ୟ ବଢିଯିବ, ଯେଉଁ କାରଣ ପାଇଁ ଆପଣ ସମାଜରେ ମାନ ପ୍ରତିଷ୍ଠାତା ଅର୍ଜନ କରିବେ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ ବସ୍ତ୍ର, ଭୋଜନ ଏବଂ କିଛି ଦ୍ରବ୍ୟ ମଧ୍ୟ ଦାନ ସ୍ୱରୂପ ପ୍ରଦାନ କରିବା ଦରକାର। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଏହି ମକର ସଂକ୍ରାନ୍ତି ଦିନ ଦିଆଯାଇଥିବା ପ୍ରତ୍ୟେକଟି ଦାନ ଅତ୍ୟନ୍ତ ଫଳଦାୟୀ ସାବ୍ୟସ୍ତ ହୋଇଥାଏ। ଠିକ୍ ସେହିପରି କର୍କଟ ରାଶିର ବ୍ୟକ୍ତିମାନେ ଏହି ମକର ସଂକ୍ରାନ୍ତି ଦିନ ଘିଅ ଦାନ କରନ୍ତୁ ଓ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସ୍ୱର୍ଣ୍ଣ ଦାନ କରନ୍ତୁ ଓ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବସ୍ତ୍ର ଦାନ କରନ୍ତୁ ଓ ଗାଈ ଦାନ ମଧ୍ୟ କରନ୍ତୁ। ତା ସହିତ ଯଦି ଏସବୁ ଦାନ କରି ନ ପାରୁଛନ୍ତି, କିଛି ଅସହାୟ ଲୋକଙ୍କୁ ଖାଇବାକୁ ଦେଇଦିଅନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ନିଜର ପିତାଙ୍କୁ ମିଠା ଖାଇବାକୁ ଦିଅନ୍ତୁ ଓ ବିଛା ରାଶିର ବ୍ୟକ୍ତିବିଶେଷ ଅସହାୟ ଲୋକଙ୍କୁ ବସ୍ତ୍ର ଏବଂ ଗୃହ ସମ୍ବନ୍ଧିତ କିଛି ଜିନିଷ ଦାନ କରିଦିଅନ୍ତୁ ଓ ଧନୁ ରାଶିର ବ୍ୟକ୍ତିବିଶେଷମାନେ କିଛି ଧର୍ମଗ୍ରନ୍ଥ କୌଣସି ଏକ ବିଦ୍ୟାଳୟରେ ଦେଇଦିଅନ୍ତୁ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଇନ୍ଧନ ଜିନିଷ ଯେପରି ଚୁଲାର ଦାନ କରନ୍ତୁ। କୁହାଯାଏ, ଯେଉଁ ବ୍ୟକ୍ତି ଇନ୍ଧନ ଦାନ କରିଥାଏ ତାଙ୍କର ଘର ଅଗ୍ନିଜନିତ ହେଉଥିବା ଦୁର୍ଘଟଣାରୁ ଦୂରେଇ ଯାଇଥାଏ। ଏହାର ଆଉ ଏକ ମହତ୍ଵ ମଧ୍ୟ ରହିଛି। ଇନ୍ଧନ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ପ୍ରବେଶ ଆପଣଙ୍କର ରୋଷେଇ ଘରକୁ ହୋଇଥାଏ, ଯେଉଁ କାରଣରୁ କେବେ ବି ଧନର କମି ଆପଣଙ୍କ ଗୃହରେ ହୋଇନଥାଏ। ତା ସହିତ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଅନ୍ନର କମି ଆସିବ ନାହିଁ। ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ମକର ସଂକ୍ରାନ୍ତି ଦିନ ଜଳ, ଗାଈ କିମ୍ବା ଛୋଟ ଛୋଟ ଚାରା ଗଛ କିଛି ଲୋକଙ୍କୁ ଦାନ କରି ଦିଅନ୍ତୁ। ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହା ସହ ମୀନ ରାଶିର ବ୍ୟକ୍ତିବିଶେଷମାନେ ଫୁଲକୁ ଅସହାୟ ଲୋକଙ୍କୁ ଦାନ କରନ୍ତୁ, ଯାହାଦ୍ୱାରା ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସମସ୍ତ କାମ ଚୁଟକିରେ ବନିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନେ ମକର ସଂକ୍ରାନ୍ତି ଦିନ କେଉଁ ସବୁ ଜିନିଷ ଦାନ କରିବା ଦ୍ୱାରା ହୋଇଯିବେ ମହାଭାଗ୍ୟଶାଳୀ, ତାହା ଆମେ ଜାଣିଲେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।